2019 ସାଧାରଣ ନିର୍ବାଚନରେ ପୁରୀରୁ ଲଢ଼ିପାରନ୍ତି ପ୍ରଧାନମନ୍ତ୍ରୀ। ଜାତୀୟ ଗଣମାଧ୍ୟମରେ ଏଭଳି ଚର୍ଚ୍ଚା ଜୋର ଧରିଛି। 2014ରେ ଓଡ଼ିଶାରୁ ମାତ୍ର ଗୋଟିଏ ଲୋକସଭା ଆସନ ଜିତିଥିବା ବିଜେପି ପୂର୍ବ ଭାରତ ଦଖଲର ଲକ୍ଷ୍ୟ ରଖିଛି। କୁହାଯାଉଛି, ପୁରୀରୁ ନିର୍ବାଚନ ଲଢ଼ି ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡରେ ବିଜେପି କ୍ଷମତା ଦଖଲ କରିବାକୁ ଚାହୁଁଛି। ତେବେ ଜାତୀୟ ଗଣମାଧ୍ୟମରେ ଏଭଳି ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା।
2014ରେ ବିଶ୍ୱନାଥ ଧାମ, 2019ରେ ଜଗନ୍ନାଥ ଧାମ। ପୁରୀରୁ ନିର୍ବାଚନ ଲଢ଼ିବେ ପ୍ରଧାନମନ୍ତ୍ରୀ। ଜାତୀୟ ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ଅନୁସାରେ 2019ରେ ପୁରୀରୁ ନିର୍ବାଚନ ଲଢ଼ିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରିପୋର୍ଟ ଅନୁସାରେ ବାରାଣସୀରେ ବାବା ବିଶ୍ୱନାଥଙ୍କ ଆଶୀର୍ବାଦ ପାଇ ଦେଶର ପ୍ରଧାନମନ୍ତ୍ରୀ ବନିଥିବା ମୋଦି ଏଥର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଲାଭ କରିବାକୁ ପୁରୀରେ ଭାଗ୍ୟ ପରୀକ୍ଷା କରିପାରନ୍ତି।
ମୋଦି ପୁରୀରୁ ନିର୍ବାଚନ ଲଢ଼ିଲେ ଓଡ଼ିଶାବାସୀ ଏବଂ ହଜାର ହଜାର ବିଜେପି କର୍ମୀଙ୍କ ଉପରେ ଏକ ବଡ଼ ପ୍ରଭାବ ପଡ଼ିବ, ଯାହା ବିଜେପିକୁ ଫାଇଦା ଦେବ। ଓଡ଼ିଶାରେ ଏକା ସାଙ୍ଗରେ ସାଧାରଣ ନିର୍ବାଚନ ଏବଂ ରାଜ୍ୟ ବିଧାନସଭା ପାଇଁ ନିର୍ବାଚନ ହେଉଥିବାରୁ ମୋଦିଙ୍କ ପ୍ରାର୍ଥୀତ୍ୱ ବିଜେପିକୁ ଯଥେଷ୍ଟ ଲାଭ ଦେବାର ସମ୍ଭାବନା ରହିଛି।
ପୁରୀରୁ ମୋଦିଙ୍କ ପୂର୍ବ ଭାରତ ଦଖଲ ଲକ୍ଷ୍ୟ। 2014ରେ ଓଡ଼ିଶାରୁ ମାତ୍ର ଗୋଟିଏ ଲୋକସଭା ଆସନ ଜିତିଥିବା ବିଜେପି ପୂର୍ବ ଭାରତ ଦଖଲ ଲକ୍ଷ୍ୟ ରଖିଛି। ଆଉ ସେହି ରଣନୀତିର ଅଂଶ ସ୍ୱରୂପ ଓଡ଼ିଶାରେ କେନ୍ଦ୍ର ସରକାରଙ୍କ 4 ବର୍ଷର ରିପୋର୍ଟ କାର୍ଡ ରଖିଛନ୍ତି ମୋଦି।
କୁହାଯାଉଛି, ପୁରୀରୁ ନିର୍ବାଚନ ଲଢ଼ି ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡରେ ବିଜେପି କ୍ଷମତା ଦଖଲ କରିବାକୁ ଚାହୁଁଛି। ଆଉ ପୁରୀରୁ ନିର୍ବାଚନ ଲଢ଼ିଲେ 11ଟି ରାଜ୍ୟର 102ଟି ଲୋକସଭା ଆସନ ଉପରେ ଏହାର ପ୍ରଭାବ ପଡ଼ିବ।
2014ରେ ଏହି 120 ଲୋକସଭା ସିଟ୍ରୁ ଏନ୍ଡିଏ ମାତ୍ର 26ଟିରେ ଜିତିଥିଲା। ସେହିପରି ଆନ୍ଧ୍ର ଓ ତେଲେଙ୍ଗାନାର 42ଟି ଲୋକସଭା ଆସନ ଉପରେ ବି ମୋଦିଙ୍କ ପୁରୀ ପ୍ଲାନ୍ର ଗଭୀର ପ୍ରଭାବ ପଡ଼ିବ। ହେଲେ ନରେନ୍ଦ୍ର ମୋଦିଙ୍କୁ ନେଇ ଚାଲିଥିବା ଚର୍ଚ୍ଚାକୁ ପରୋକ୍ଷରେ ଖଣ୍ଡନ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା।
ना ना, उड़ीसा से लोकसभा लड़ना अभी किसी का कहीं से लोकसभा लड़ना तय ही नहीं है। उड़ीसा कल झारखंड गए थे तो झारखंड से लड़ाओगे आप?
मनोज मिश्रा।
परसों नरसों वहां गए थे, कश्मीर गए थे तो वहीं से लड़ा दोगे? प्रधानमंत्री जी मेहनत करने वाला आदमी है, पूरे देश के हर जिले में जाने का उनका प्रयास है।
ପୁରୀ ସହ ରହିଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ଖାସ୍ ସମ୍ପର୍କ। ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ 2013 ଅଗଷ୍ଟରେ ପହଞ୍ଚିଥିଲେ ପୁରୀରେ। ପ୍ରଧାନମନ୍ତ୍ରୀ ହେବା ପରେ 2016 ଫେବୃଆରୀରେ ପୁରୀ ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ ବି କରିଥିଲେ। ତେଣୁ ଆଗାମୀ ସାଧାରଣ ନିର୍ବାଚନରେ ମୋଦି ଶ୍ରୀକ୍ଷେତ୍ର ପୁରୀରୁ ଲଢ଼ିବା ନେଇ ଚର୍ଚ୍ଚା ସୃଷ୍ଟି ହୋଇଥିଲା। Bureau report, Kanak news.